ରଙ୍ଗରଙ୍ଗିଆ ରେଜର ଲାଇଟ୍ ସାଙ୍ଗକୁ ସ୍ମୋକ୍ ଆଉ ସ୍ନୋ ସ୍ପ୍ରେ, ତା ସହିତ ଛାତି ଥରଉଥିବା ସାଉଣ୍ଡକୁ ଭୁଲି ଭଦ୍ରକ ଚାନ୍ଦବାଲି ଓରାସାହି ମା ଡାକେଶ୍ୱରୀ କ୍ଲବର ପିଲାମାନେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଭସାଣୀରେ ବଜେଇବେ ମାଦଳ ଆଉ ସିଂହବାଜା। ହଁ ଦର୍ଶକ ବନ୍ଧୁ, ଚଳିତ 2 ଫେବୃଆରୀରେ ଭଦ୍ରକ ଚାନ୍ଦବାଲି ଓରାସାହି ମା ଡାକେଶ୍ୱରୀ କ୍ଲବ ପାରମ୍ପରିକ ରୀତିରେ କରିଛନ୍ତି ମା ସରସ୍ୱତୀଙ୍କ ପୂଜା। ମା ଡାକେଶ୍ୱରୀ କ୍ଲବର ପିଲାମାନେ କହିଛନ୍ତି, ଭସାଣୀରେ ବାଜିବ କେବଳ ମାଦଳ ଆଉ ସିଂହବାଜା।
କ୍ଲବ ମା ଡାକେଶ୍ୱରୀ ଯୁବ ସଂଘର ସଭାପତି ସୁରେଶ କୁମାର ଜେନା। ଆମର ଇଏ ଅନୁଷ୍ଠାନଟି ଦୀର୍ଘ 10 ବର୍ଷରେ, ଏ ବର୍ଷ ଆମେ 10 ବର୍ଷରେ ପଦାର୍ପଣ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ଗୋଟେ ଏକତ୍ରିତ ହୋଇ ଅନୁଷ୍ଠାନକୁ ଆରମ୍ଭ କରିଥିଲୁ। ଆଜି ମାଆଙ୍କ ଆଶୀର୍ବାଦରୁ ଆମେ ବି ଏକତ୍ରିତ ଏପର୍ଯ୍ୟନ୍ତ ଅଛୁ। ସମସ୍ତଙ୍କ ସହଯୋଗ, ଭଲ ପାଇବା ବହୁତ ଆମ ପ୍ରତି ଅଛି। ବିଶେଷ କରି ଆମ ଗାଁ ଲୋକ, ଆମ ପାଖ ଲୋକଙ୍କର ବି ବହୁତ ସପୋର୍ଟ ଆମ ପ୍ରତି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦରୁ ଆଜି ଆମେ ଏତେ ବର୍ଷ, ଦୀର୍ଘ ବର୍ଷ ଧରିକି। କାର୍ଯ୍ୟକ୍ରମ ଆମର ଛୋଟ ଛୋଟ କଳାକାରଙ୍କୁ ନେଇକି ନୃତ୍ୟ ପରିବେଷଣ ହେଉଛି। ନେକ୍ସଟ ସେକେଣ୍ଡ ଦିନ ଭଜନ ସନ୍ଧ୍ୟା ରହିବ। ଆମର ଆସୁଛନ୍ତି, କେନ୍ଦ୍ରାପଡ଼ାରୁ ଆସିବେ, ଭଜନ ସନ୍ଧ୍ୟା ରହୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ମାନେ ସମାଜକୁ ଭଲ ଶିକ୍ଷା ଦେବା ପାଇଁ ଆମର।
ମୋ ନାଁ ସୁଧୀର କୁମାର ରାଉତ, ଓରାସାହି ଗ୍ରାମର ଜଣେ ବାସିନ୍ଦା। ଆକ୍ଚୁଆଲି ଆମେ ଏଇ ପୂଜା ଆପଣମାନେ ଶୁଣିଥିବେ, ସରସ୍ୱତୀ ପୂଜା କେବଳ ସ୍କୁଲ ମାନଙ୍କରେ ହୁଏ। ଆମେ ଏଇ ଯୁବଗୋଷ୍ଠୀ ଓରାସାହିର ଯେତିକି ଅଛୁ, ଆମେ ଗୋଟେ ନୂଆ ପରମ୍ପରା ଲାଷ୍ଟ 10 ବର୍ଷ ପୂର୍ବରୁ ନେଇଥିଲୁ ଯେ ଆମେ ଗୋଟେ ପୂଜା କରିବା, ଯେ ସରସ୍ୱତୀ ମାଆଙ୍କୁ ଆମେ ବନ୍ଦାପନା କରିବା। କାହିଁକି ଆମେ ସରସ୍ୱତୀ ପୂଜାକୁ ବାଛିଥିଲୁ? ଏ ଅଞ୍ଚଳରେ ଆପଣ ଦେଖିଥିବେ, କେବଳ ସ୍କୁଲରେ ହିଁ ସରସ୍ୱତୀ ପୂଜା ହେଉଥିଲା, କିନ୍ତୁ ଆମେ ଯୁବଗୋଷ୍ଠୀ ଗୋଟେ ସରସ୍ୱତୀ ପୂଜା କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି ଆଜିକା ଆପଣ ଜାଣିଥିବେ, ସମସ୍ତେ ଯାଇକି ବାହାରେ ନିଜ ନିଜ କର୍ମ ଜୀବନରେ ସମସ୍ତେ ବ୍ୟସ୍ତ ଅଛନ୍ତି, କିନ୍ତୁ ସବୁ କର୍ମ ଜୀବନରୁ ସମସ୍ତେ ବାହାର କରନ୍ତି ଟାଇମ୍ ଗୋଟିଏ ଦିନ ବର୍ଷରେ। ଆମେ ବର୍ଷରେ ଆସୁ ଆମ ଓରାସାହି ଗ୍ରାମ, ଏ ଅଞ୍ଚଳରେ ଆପଣ ଜାଣିଥିବେ, ଇଏ ପୂଜା ଗୋଟେ ବହୁତ ନାମୀ ଦାମୀ ପୂଜା ଆମେ କରୁଛୁ। ପୂଜା କରିବାର ଆକ୍ଚୁଆଲି ଲକ୍ଷ୍ୟ ଆମର, ଆମେ ସମସ୍ତେ ବାହାରେ କାମ କରନ୍ତି, କିଏ ନିଜ ନିଜ କର୍ମରେ ଥାଆନ୍ତି, କିନ୍ତୁ ଏଇ 3 ଦିନ 4 ଦିନ ଆମେ ଗୋଟିଏ ଦିନ ପାଇଁ, 4 ଦିନ ପାଇଁ ଆମେ ଗାଁକୁ ଆସୁ। ଆମେ ଗାଁକୁ ଆସିଲା ପରେ ଆମେ ଏଠି ଆପଣ ଜାଣିଥିବେ, ଆମର ହିନ୍ଦୁ ପର୍ବ ଅନୁସାରେ ଆମେ 12 ମାସରେ 13 ପର୍ବ। ଆମେ ଏଇ 12 ମାସ ଯେଉଁ 13 ପର୍ବ, ଆମେ ଏଇ 4 ଦିନରେ 13 ପର୍ବ କରିଦେଇ ଯାଉ। ଯେମିତିକି ଆପଣ ଦେଖିବେ, ଆମେ ଏଠି ଆମର ପ୍ରଥମ କାର୍ଯ୍ୟକ୍ରମ ଏଠି ରୁହେ ଆମର କଳସ ଶୋଭାଯାତ୍ରା। କଳସ ଶୋଭାଯାତ୍ରା ଆପଣ କେବେ ଯଦି ଦେଖିବେ, ଆପଣ ବିଶ୍ୱାସ ବି କରିପାରିବେନି ଏଭଳି କଳସ ଶୋଭାଯାତ୍ରା ଏଇ ଅଞ୍ଚଳରେ ହେଇପାରୁଛି। କଳସ ଶୋଭାଯାତ୍ରା ଆରମ୍ଭ କରି ଆମର ଶେଷ ପର୍ଯ୍ୟନ୍ତ, ଭସାଣି ପର୍ଯ୍ୟନ୍ତ ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ କରୁ। ଆମେ ଇଏ ମେସେଜ ଏଇ ଅଞ୍ଚଳକୁ ଦେଇଛୁ, ଅଲରେଡ଼ି ଦେଇଛୁ। 10 ବର୍ଷ ଭିତରେ ଯେଉଁଠି ସରସ୍ୱତୀ ପୂଜା କେବଳ ସ୍କୁଲ ରହୁଥିଲା, ଆଜି ଆପଣ ଦେଖିବାକୁ ପାଇବେ, ଆଜି ପାଖ ଅଞ୍ଚଳ ଯେକୌଣସି ଗାଁକୁ ଯାଇକି ଦେଖିବେ, ସବୁ ଜାଗାରେ ସରସ୍ୱତୀ ପୂଜା ହେଉଛି। କେବଳ ଆମେ ଆମ ପାଇଁ ଏ ସରସ୍ୱତୀ ପୂଜା ଆଜିକାଲି ମାନେ ହେଇପାରୁଛି। ଆମେ ଯେଉଁ ସବୁ ଯୁବଗୋଷ୍ଠୀ ଏକ ହଉ, ଆମେ କେବଳ ଯୁବଗୋଷ୍ଠୀଙ୍କ ପାଇଁ ଏ ଅନୁଷ୍ଠାନ ଚାଲିଛି। ଯୁବଗୋଷ୍ଠୀ ଯେଉଁ ମାନେ ବର୍ଷକରେ ଥରେ ଆମେ ଏକ ହଉ, ଏକ ହେଇକି ସମସ୍ତେ ଗୋଟେ ସମସ୍ତଙ୍କୁ ମେସେଜ ଦେଉ, ଆମେ ସବୁ ଭାଇ ଭାଇ, ଯେତେ ଛୋଟ ହଉ ବଡ଼ ହଉ। ଏଠି ମେମ୍ବର ପାଖାପାଖି 70 ଜଣ। ଇଏ କାହାରି ଅନୁଷ୍ଠାନ ଟଙ୍କାଟେ କାହାର ଆମେ ଦୟାରେ ଚାଲିନୁ, ସତ କଥା କହିବାକୁ ଗଲେ। ଆମର କାର୍ଯ୍ୟକ୍ରମ ଆଜି କଳସ ଶୋଭାଯାତ୍ରା। ଆମେ ପ୍ରଥମେ ଛୋଟ ଛୋଟ ପ୍ରତିଭା ଯେଉଁ ଆମ ଅଞ୍ଚଳରେ ଆମର ଅଛି, ଆମେ ତାଙ୍କୁ ମାନେ ଆପ୍ରିସିଏଟ୍ କରୁ। ସେଥିପାଇଁ ତାଙ୍କୁ ଡାକି ଆମେ ତାଙ୍କର ନାଚ ଗୀତ ଯାହା ଥାଏ ତାଙ୍କୁ ଆମେ ପୁରସ୍କୃତ କରୁ। ଆମର ସେକେଣ୍ଡ ଦିନ ପ୍ରୋଗ୍ରାମ ଅଛି, ଆମେ ଆମର ଯେଉଁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି। ଆଉ ତୃତୀୟ ଦିନର ପ୍ରୋଗ୍ରାମ ବି ଆମେ ସେଇ ରଖିଛୁ, ଭସାଣି ଶୋଭାଯାତ୍ରା। ଯେଉଁଟା ଭସାଣି ଶୋଭାଯାତ୍ରା ଆପଣ ଥରେ ଦେଖିବେ, ଯେଉଁଟାକି ଆମେ ମେସେଜ ଦେବା, ଆମେ କୌଣସି ରାତିରେ କରୁନୁ, କୌଣସି ସାଉଣ୍ଡ କରୁନୁ। ଏଥର ଆମେ ନୂଆ ପରମ୍ପରା ଆପଣେଇଛୁ, ଯେଉଁଟାକି ଆମର କେବଳ ସିଂହ ବାଜାରେ ଭସାଣି ହେବ, ଯେଉଁଟା ଆମକୁ ପ୍ରଶାସନ ବର୍ତ୍ତମାନ ଯେଉଁ ସବୁ ଓଡ଼ିଶା ସାରା ବହୁତ ଜାଗାରେ ଦେଇଦେଇଛି, ଷ୍ଟ୍ରିକ୍ଟ ଦେଇଦେଇଛି ଯେ ଆପଣ କୌଣସି ସାଉଣ୍ଡ ୟୁଜ୍ କରିବେନି। ଆମେ ସେଥିପାଇଁ ସାଉଣ୍ଡ ୟୁଜ୍ କରୁନୁ ଏଥର। ଆମେ ସାଉଣ୍ଡ ୟୁଜ୍ ନ କରିକି ଆମେ ବର୍ତ୍ତମାନ ସିଂହ ବାଜାରେ ହିଁ ଆମର ଭସାଣି ମାଆଙ୍କୁ ବିଦାୟ ଦେବୁ। ଏତିକି ଆମର ମନ। ଧନ୍ୟବାଦ।
ସାର୍ବଜନୀନ କାର୍ଯ୍ୟକ୍ରମ ହେବାକୁ ବସିଲାଣି, ଯେଉଁ 10 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି?
ଆମକୁ ତ ଭଲ ଲାଗୁଛି। ଆମ ପିଲା ଏତେ ବାଟ ଯାଇକି ଏ କାମଟା କରୁଛନ୍ତି, ଆମକୁ ବହୁତ ଉତ୍ସାହ ତାଙ୍କୁ।
ଏଠି ଭାଇଚାରା ଭଳି ଭାଇଚାରା ପ୍ରତିଷ୍ଠା କରିବା ସହିତ ଗାଁର ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ପିଲାମାନେ ନେଉଛନ୍ତି।
ଆଜ୍ଞା।
ତେଣୁ ଆପଣମାନଙ୍କର ଆଡ଼ଭାଇସ୍ ସେମାନେ ମାଗୁଛନ୍ତି?
ନାଇଁ, ତାଙ୍କର ଇଏ କରୁଛୁ, ଆମେ ପଛପଟେ ଆମେ ତାଙ୍କୁ ସାହାଯ୍ୟ କରୁଛୁ ଆଉ।
ଆପଣଙ୍କର ଉପଦେଶ ମାନନ୍ତି ତ?
ମାନନ୍ତି।
ଆପଣମାନଙ୍କୁ ସମ୍ମାନ ଦିଅନ୍ତି?
ସମ୍ମାନ ଦିଅନ୍ତି।
ଧନ୍ୟବାଦ।